ଆଜି ଯେଉଁଟା ଜି ସାର୍ଥକର ଯେଉଁ ହେଇଛି, ଆଜି ଗୋଟେ ଟ୍ୟାଗଲାଇନ୍ ଯେ ସକ୍ସେସଟା ଗୋଟେ ଓଭରନାଇଟ୍ର କେବେ ଆସେନି। ସକ୍ସେସ୍ ପାଇବା ପାଇଁ ହେଲେ ଗୋଟେ ନୀତିଦିନର ପ୍ରଚେଷ୍ଟା ରହିଛି। ପ୍ରତ୍ୟେକ ସମୟ, ପ୍ରତ୍ୟେକ କାମ ଆମେ ଯାହା ବି କରୁଛେ, ତାକୁ ନେଇକି ସେ ପ୍ରଚେଷ୍ଟାଟା ଜାରି ରହିବା ଦରକାର, ଯାହାକୁ ନେଇ ଏ ଯେଉଁ ଟ୍ୟାଗଲାଇନ୍ଟି ତିଆରି କରାଯାଇଛି, ରଚିବା ନୀତି କାଲିର ଭିତ୍ତି। ସୋ ଏ ଆଗରୁ ବି ମୁଁ ସେଇ କଥା ହିଁ କହୁଥିଲି ଯେ ଆମର ଓଡ଼ିଆରେ ଗୋଟେ କଥା ଅଛି ଯେ ବିନ୍ଦୁ ବିନ୍ଦୁରେ ସିନ୍ଧୁ ହୁଏ। ସେ ବୁନ୍ଦାଏ ବୁନ୍ଦାଏ ଜଳ ପଡ଼ିଲେ ହିଁ ଗୋଟେ ସାଗର ବା ସିନ୍ଧୁ ଗୋଟେ ହୁଏ, ସମୁଦ୍ର ଗୋଟେ ତିଆରି ହୁଏ। ଏବଂ ମୋର ଗୋଟେ ବହୁତ ପପୁଲାର ଯେଉଁଟା ଆପଣମାନଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା ଏତେ ମିଳିଥିଲା, କେମିତି କହିବି କହ, ସେ ଥିଲା ନା? ହଁ, ସେ ନା, ଓକେ। ତ ସେଇଥିରେ ଗୋଟେ ଥିଲା, ସେ 2 ଟଙ୍କା ହଉ କି 2 ପଇସା, ସବୁର ମୂଲ୍ୟ ଅଛି। ତେଣୁକରି ସେ 2 ପଇସା 2 ପଇସା ଯୋଡ଼ି ଯୋଡ଼ି ହେଇକରି ସେ ଗୋଟେ ବଡ଼ ଧରଣର ଗୋଟେ ରାଶି ଆପଣଙ୍କ ପାଖରେ ଆସିପାରିବ। ଠିକ୍ ସେମିତି ପ୍ରତ୍ୟେକ ଲୋକଙ୍କର ଜୀବନରେ ଆମେ ପ୍ରତ୍ୟେକ ଦିନ ଯାହା ବି ଆମେ କାମ କରୁଛେ, ସେଇଟା ହେଉଛି ଗୋଟେ ବଡ଼ ଭିତ୍ତିଭୂମି ତିଆରି କରିବାର ଗୋଟେ ପ୍ରଥମ ପାହାଚ ସେଇଟା ବା ପ୍ରୟାସ ସେଇଟା। ତେଣୁକରି ତାକୁ ତିଆରି କରିବା ପାଇଁ ମୁଁ ପ୍ରତ୍ୟେକ ଦିନର ସେ ପ୍ରଚେଷ୍ଟା ମୋତେ ଦରକାର। ତେଣୁକରି ଯେବେଠୁ ଜି ସାର୍ଥକ ଓଡ଼ିଶାକୁ ଆସିଲେ ବା ଓଡ଼ିଶାରେ ଫର୍ଷ୍ଟ ଲଞ୍ଚ ହେଲା, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ସେମିତି ଅନେକ ଶୋଜ୍, ଅନେକ ଫିକ୍ସନ୍, ନନ୍ ଫିକ୍ସନ୍, ଏମିତି ବିଭିନ୍ନ ପ୍ରକାର ରହିଛି କାର୍ଯ୍ୟକ୍ରମ, ଯାହାକୁ ନେଇକି ସେ ଗୋଟେ ଗୋଟେ ପ୍ରୟାସକୁ ନେଇ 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 ଆଜି ଏଇ ଜାଗାରେ। ଏବଂ ଏ ପ୍ରୟାସ ଆଗାମୀ ଭବିଷ୍ୟତରେ ବି ଏଇଟା ଲାଗି ରହିବା ଦରକାର। ବାକି ରହିଲା ଯେ ଆମେ ବେଳେବେଳେ କହୁ ଏଇଟା ନମ୍ବର ୱାନ୍କୁ ପାଇବା ପାଇଁ ବା ଏକ ନମ୍ବର ଗୋଟେ ପୋଜିସନ୍ ପାଇବା ପାଇଁ କଷ୍ଟ କରିବାକୁ ପଡ଼େ। କିନ୍ତୁ ମୋ ମତରେ ଏକ ନମ୍ବର ପୋଜିସନ୍ ପାଇବାଟା ଯେତିକି କଷ୍ଟସାଧ୍ୟ ନୁହେଁ, ତାକୁ ବଜାୟ ରଖିବା ତାଠୁ 100 ଗୁଣ କଷ୍ଟ। ତେଣୁକରି ଯିଏ ବି ଚାହୁଁଛନ୍ତି ଯେ ମୁଁ ଗୋଟେ ପୋଜିସନରେ ଆସିବା ପାଇଁ, ସେ ପୋଜିସନକୁ ଆସିବା ପାଇଁ ବି ଚେଷ୍ଟା କରନ୍ତୁ ଏବଂ ସେ ପୋଜିସନକୁ ବଜାୟ ରଖିବା ପାଇଁ ଆହୁରି ଚେଷ୍ଟା, ଆହୁରି କଷ୍ଟ ଦରକାର ତା ପାଇଁ। ତେଣୁକରି ଆଜି ଏଥିପାଇଁ ମୁଁ ତ ମୋର ହୃଦୟରୁ ମୁଁ ସାଧୁବାଦ ଜଣେଇବି ଯେ ସାର୍ଥକକୁ, ଯେ ଆଜି ସେଇ ଜାଗାରେ ସେମାନେ ଆସିକି ପହଞ୍ଚିଛନ୍ତି। କିନ୍ତୁ ସେଇ ଜାଗାରେ ପହଞ୍ଚିବା ସହିତ ତାଙ୍କର ରେସ୍ପନ୍ସିବିଲିଟି ଆହୁରି ବଢ଼ିଯାଇଛି। ସେ କାନ୍ଧକୁ ଆହୁରି ସୁଦୃଢ଼ କରିବାକୁ ପଡ଼ିବ, ସେ ଚିନ୍ତାକୁ ଆହୁରି ସଶକ୍ତ କରିବାକୁ ପଡ଼ିବ, ଯେମିତିକି ଏଇଟା ସେମାନେ ବଜାୟ ରଖିପାରିବେ।